ପ୍ରତିବର୍ଷ ପରି ଅନ୍ତର୍ଜାତୀୟ ମହିଳା ଦିବସକୁ ମହା ଆଡ଼ମ୍ବରରେ ପାଳନ କରିବାକୁ ଯାଉଛି ସେବା ପ୍ରୟାସ ଫାଉଣ୍ଡେସନ। ଅନ୍ତର୍ଜାତୀୟ ମହିଳା ଦିବସ ଅର୍ଥାତ୍ ଆସନ୍ତା ମାର୍ଚ୍ଚ 8 ତାରିଖ ଦିନ ମହିଳାମାନଙ୍କୁ ସମାଜରେ ଆତ୍ମସମ୍ମାନର ସହିତ ବଞ୍ଚିବା ସହିତ ସେମାନଙ୍କୁ ନିଜର ଅଧିକାର ଉପରେ ସଚେତନ କରିବା ଉଦ୍ଦେଶ୍ୟରେ ଏକ ବର୍ଣ୍ଣାଢ୍ୟ କାର ରାଲିର ଆୟୋଜନ କରୁଛି ସେବା ପ୍ରୟାସ ଫାଉଣ୍ଡେସନ। ଏହି କାର ରାଲିଟି କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଓ କେବଳ ମହିଳାମାନେ ହିଁ ଏଥିରେ ଅଂଶଗ୍ରହଣ କରିପାରିବେ। ଏହି ରାଲିଟି ମାର୍ଚ୍ଚ 8 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ସ୍ୟାଣ୍ଡି ଟାୱାର ପାର୍ଶ୍ୱରୁ ଯାତ୍ରା ଆରମ୍ଭ କରି ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର, ରାମ ମନ୍ଦିର, ଚା ବିସ୍କୁଟ, ଆଚାର୍ଯ୍ୟ ବିହାର, ସୈନିକ ସ୍କୁଲ, କଳିଙ୍ଗ ଷ୍ଟାଡିୟମ ଓ କିଟ୍ ଛକ ଦେଇ କିସ୍ କ୍ୟାମ୍ପସ୍ ନମ୍ବର 1 ପରିସରରେ ପହଞ୍ଚିବ। ରାଲି ପରେ ଆୟୋଜିତ ଉତ୍ସବରେ ସେବା ପ୍ରୟାସ ଫାଉଣ୍ଡେସନର ବିଭିନ୍ନ ବର୍ଗରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ବୀରଙ୍ଗନା ଓ କଳିଙ୍ଗ ବୀରଙ୍ଗନା ସମ୍ମାନରେ ସମ୍ମାନିତ କରାଯିବ। ଏତଦ୍ ବ୍ୟତୀତ ରାଲିରେ ଯୋଗ ଦେଇଥିବା ବିଜୟିନୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ସେବା ପ୍ରୟାସ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଶ୍ରୀ ଲିଙ୍କନ ସୁବୁଦ୍ଧି ଓ ନିର୍ଦ୍ଦେଶିକା ଶ୍ରୀମତୀ ନମ୍ରତା ଚଡ୍ଡା ଏଠାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି।